ଆଧୁନିକ ବରଗଡ଼ର ନିର୍ମାତା ଯଦୁମଣୀ ପ୍ରଧାନଙ୍କ 15ତମ ଶ୍ରାଦ୍ଧବାର୍ଷିକୀ ପାଳନ। ଆଧୁନିକ ବରଗଡର ନିର୍ମାତା, ପୂର୍ବତନ ବିଧାୟକ ତଥା ପୂର୍ବତନ ପୌରାଧ୍ୟକ୍ଷ ସ୍ବର୍ଗତ ଯଦୁମଣୀ ପ୍ରଧାନଙ୍କ 15ତମ ଶ୍ରାଦ୍ଧବାର୍ଷିକୀ ଆଜି ବରଗଡ଼ର ଯଦୁମଣୀ ପ୍ରଧାନ ଛକରେ ଅତ୍ୟନ୍ତ ଶ୍ରଦ୍ଧା, ସମ୍ମାନ ଓ ସ୍ମୃତିରେ ପାଳିତ ହୋଇଛି। ଅନୁଷ୍ଠାନର ଆରମ୍ଭରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଗଲା। ପରବର୍ତ୍ତୀ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା କରାଗଲା। ଦଳମତ ନିର୍ବିଶେଷ ଭାବେ ଉପସ୍ଥିତ ସମସ୍ତେ ଯଦୁମଣୀ ପ୍ରଧାନଙ୍କ ଜୀବନ ଆଦର୍ଶ ଓ ଅବଦାନକୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବକ୍ତାମାନେ କହିଲେ ଯେ ସେ ରାଜନୈତିକ ଭେଦଭାବକୁ କେବେ ଗୁରୁତ୍ୱ ଦେଇନଥିଲେ। ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ଆସି ଲୋକଙ୍କ ସମସ୍ୟା ସମାଧାନ, ବରଗଡ଼ ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଉନ୍ନତି ପାଇଁ ସେ ଜୀବନର ଶେଷ ପର୍ଯ୍ୟନ୍ତ କାମ କରୁଥିଲେ। ତାଙ୍କର ଅବଦାନ ଆଜି ଯାଏ ସ୍ମରଣୀୟ ଓ ପ୍ରେରଣାଦାୟକ। ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ମଧ୍ୟରେ ବିଜେପି ନେତା ସୁରେଶ୍ୱର ଶତପଥୀ, ଜିଲ୍ଲା ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, କଂଗ୍ରେସ ଜିଲ୍ଲା ସଭାପତି ହରଦୀପ ସିଂହ, ପୌରାଧ୍ୟକ୍ଷା କଳ୍ପନା ମାଝୀ, କବିତା ବେହେରା, ସଂଘମିତ୍ରା ପଟେଲ, ଭୀଷ୍ମଦେବ ସରାଫ, ଆନନ୍ଦ ପ୍ରଧାନ, ସରୋଜ କୁମାର ଷଡ଼ଙ୍ଗୀ, ଭବାନୀ ସାହୁ, ବିମଲ କୁମାର ଦାସ, ଯୁଗଲ ପ୍ରସାଦ ସିଂହ, ଲଲାଟେନ୍ଦୁ ବେହେରା, ନିପନ ଦାସ, ରୋଶନ ପ୍ରଧାନ, ସମ୍ବିତ ଆଚାର୍ଯ୍ୟ, ପ୍ରତାପ ଚନ୍ଦ୍ର ନାୟକ ସହିତ ଶତାଧିକ ପ୍ରେମୀ ଉପସ୍ଥିତ ଥିଲେ। ଉନ୍ମୁକ୍ତ ସ୍ମରଣ ଓ ଶ୍ରଦ୍ଧାରେ ପାଳିତ ଏହି ଅବସର ଯଦୁମଣୀ ପ୍ରଧାନଙ୍କ ଅବିଚ୍ଛିନ୍ନ ମାନବୀୟ ମୂଲ୍ୟବୋଧ ଓ ଉନ୍ନତିମୁଖୀ ଚିନ୍ତାଧାରାକୁ ଆଉଥରେ ଉଜାଗର କଲା।
ସ୍ୱର୍ଗତ ଯଦୁମଣୀ ପ୍ରଧାନ ନିଶ୍ଚିତ ଭାବରେ ଆଜି ତାଙ୍କର 15ତମ ଶ୍ରାଦ୍ଧବାର୍ଷିକୀ। ଏଥିରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର୍ ଲାଗି ଦଳ ମତ ନିର୍ବିଶେଷରେ ଆପଣ ଯେନ୍ ଅନୁସାରେ ଦେଖୁଛନ୍ ଯେ ସବୁ କ୍ଷେତ୍ରର ଜନସାଧାରଣ ଆଜି ସମବେତ ହେଇଛନ୍, ଏଇଟା ହିଁ ଜଣାପଡ଼ୁଛି ଯେ ତାଙ୍କର ଅବଦାନ କାଣା ଥିଲା। ସେ ବରଗଡ଼ର ବିଶ୍ୱକର୍ମା ହିସାବରେ କାଏଁଥିର୍ ଲାଗି ପ୍ରତିପାଦିତ ହେଉଥିଲେ। ସେତେବେଳେ ବରଗଡ଼ ମ୍ୟୁନିସିପାଲିଟିର ନଗରପାଳ ହିସାବରେ ସେ ଯେନ୍ ହିସାବରେ ବରଗଡ଼ ସହରକେ ଗୋଟେ ନୂତନ ହିସାବରେ ଗଠନ କରବାର୍ ଲାଗି ଚେଷ୍ଟା କରିଥିଲେ, ସେତେବେଳେ ଆର୍ଥିକ ଅବସ୍ଥା ବରଗଡ଼ ମ୍ୟୁନିସିପାଲିଟିର ଯାହା ଥିଲା, ସେଟାକେ କେନ୍ତେ ଉନ୍ନତ କରାଯାଇ ପାରବା, ତାର ବିକାଶ ଦିଗରେ କେନ୍ତେ କରାଯାଇ ପାରବା, ସେ ଦିଗରେ ତାଙ୍କର ପଦକ୍ଷେପ ସବୁବେଳେ ପ୍ରଶଂସନୀୟ ହେଇକରି ଥିଲା। କାରଣ ସେତେବେଳେ ଆଜକାଲି ଇହାଦେ ଯେନ୍ ହିସାବରେ ପଇସା ଆସୁଛେ ବିଭିନ୍ନ ମ୍ୟୁନିସିପାଲିଟିକେ, ବିଭିନ୍ନ ନିର୍ବାଚନ ମଣ୍ଡଳୀକେ, ସେତେବେଳେ ରାଜ୍ୟ ସରକାର ଠାରୁ ଏତେ ଟଙ୍କା ନାଇଁ ଆସୁଥାଏ। ନିଜସ୍ୱ ପାଣ୍ଠି ସଂଗ୍ରହ କରିକିରି ସବୁ ଜିନିଷ କରବାକେ ପଡ଼ୁଥିଲା। ତ ସେତେବେଳେ ମ୍ୟୁନିସିପାଲିଟି ତାର ନିଜ ରାଜସ୍ୱ ସଂଗ୍ରହ ବଢ଼େଇକିରି କେମିତି ବରଗଡ଼ର ବିକାଶ ହେବା ସେ ଦିଗରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସେ ଗ୍ରହଣ କରିଥିଲେ। ଆର୍ ସେତେବେଳେ ବରଗଡ଼ର ବିକାଶ ଧାରା ସେ ଆରମ୍ଭ କରିଥିଲେ। ତ ସେଥିଲାଗି ସେ ସବୁ ନିଶ୍ଚିତ ଭାବରେ ମନେ ପଡ଼ସନ୍। ଆଜି ଆମେ ଖୁସିର କଥା ଯେ ଇତିମଧ୍ୟରେ ରାଜ୍ୟ ସରକାର ଆମର ବରଗଡ଼ ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଆଜି ଆମର ଯେନ୍ ଅଡ଼ିଟୋରିୟମଟା ହେଇଛେ ବରଗଡ଼ ସହରରେ, ତାକେ ଯଦୁମଣୀ ପ୍ରଧାନଙ୍କ ନାଁରେ ନାମିତ କରିକିରି ତାଙ୍କର ସ୍ମୃତିକେ, ତାଙ୍କର ଯେନ୍ ଅବଦାନ ରହିଛେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରତି, ବରଗଡ଼ ସହର ପ୍ରତି, ସେ ତାକେ ସ୍ମୃତି ପକାବାର ଲାଗି ତାଙ୍କର ନାଁରେ ନାମିତ କରାଯାଇଥିବାର ଲାଗି ମୁଇଁ ସବୁ ଯଦୁପ୍ରେମୀ ଲୋକମାନଙ୍କର ତରଫରୁ ରାଜ୍ୟ ସରକାରକେ ଏବଂ ମାନ୍ୟବର ବିଧାୟକକେ ସେଥିର୍ଲାଗି ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ, ତାଙ୍କୁ ଅଭିନନ୍ଦନ ଜଣାଉଛେ ଯେ ସେ ଗୋଟେ ପଦକ୍ଷେପ ନେଇଛନ୍। ଆଉ ଆଗକେ ବି ଆମେ ବରଗଡ଼ ସହରର ଯେତିକି ବିକାଶ କାର୍ଯ୍ୟକ୍ରମ ଚାଲିଛେ, ଯେତେବେଳେ ବି ବିକାଶ ଘଟୁଛି, ସେତେବେଳେ ଯଦୁ ପ୍ରଧାନ ମନେ ପଡ଼ସନ୍। ଆଜି ବରଗଡ଼ ସହରର ଯେନ୍ ଅନୁସାରେ ନୂଆ ବରଗଡ଼ ଗଠନ କରବାର ଲାଗି ଯାହା ବିକାଶ ଚାଲିଛେ, ସେଟା ନିଶ୍ଚିତ ଭାବରେ ଯଦୁବାବୁଙ୍କର ପ୍ରେରଣାରେ ସେଥିରେ କିଛି ନା କିଛି ହାତ ଅଛି, ଏଇଟା ମୁଁ ଅନୁଭବ କରୁଛେ। ଏବଂ ଶେଷରେ ମୁଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ ଯେ ଯଦୁବାବୁଙ୍କର ଅମର ଆତ୍ମା ସଦ୍ଗତି ସାଙ୍ଗେ ସାଙ୍ଗେ ସେ ତାଙ୍କର ଅମର ଆତ୍ମା ଆମକୁ ମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଦେଉ ଯେ ଆମେ ନୂତନ ବରଗଡ଼ ଗଠନ ଦିଗରେ ଆମେ ସମସ୍ତେ ବ୍ରତୀ ହେମା।
ଆପଣଙ୍କର ପରିଚୟ ଦେଇଦେବେ। ଆଜି ଯଦୁବାବୁଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, ତାକେ କାଣା କହିବେ?
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆଜି ସ୍ୱର୍ଗତ ଯଦୁମଣୀ ପ୍ରଧାନଙ୍କ 15ତମ ଶ୍ରଦ୍ଧାଞ୍ଜଳି ଦିବସରେ ସମସ୍ତେ ଆଜି ଉପସ୍ଥିତ ରହିକରି ତାଙ୍କୁ ଶ୍ରଦ୍ଧା ସୁମନରେ ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍। ଆଉ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍, ଯଦୁମଣୀ ପ୍ରଧାନ ସିଏ ବରଗଡ଼ ପୌର ପରିଷଦର ଚେୟାରମ୍ୟାନ୍ ଥିଲେ ତଥା ପୂର୍ବତନ ବିଧାୟକ ଥିଲେ। ତାଙ୍କର ଟାଇମ୍ରେ ବହୁତ ଗୁଡ଼ିଏ ବରଗଡ଼ ମ୍ୟୁନିସିପାଲିଟିର ଡେଭଲପମେଣ୍ଟ କାମ ହେଇଛେ। ଆଉ ଆଜି ତାଙ୍କର ସ୍ମୃତିରେ ଆମେ ସମସ୍ତେ ଇନ ଉପସ୍ଥିତ ହେଇକରି ତାଙ୍କୁ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁଁ। ସିଏ ତାଙ୍କର ଆତ୍ମା ଯେନ ବି ଥାଉ, ଭଗବାନଙ୍କର ଆଶୀର୍ବାଦ ରହୁ ତାଙ୍କର ଉପରେ, ଆଉ ତାଙ୍କର ପରିବାରକେ ଭଗବାନଙ୍କର ଆଶୀର୍ବାଦ ରହୁ, ତାଙ୍କର ପରିବାରର ସମସ୍ତେ ଭଲ ହେଇକରି ରହୁନ୍। ମୁଇଁ ମା ସମଲେଇଙ୍କର ଠାନେ ଏତିକି ପ୍ରାର୍ଥନା କରୁଛି।
ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟି ପ୍ରେସିଡେଣ୍ଟ, ସମସ୍ତଙ୍କୁ ନମସ୍କାର। ଆଜି ବରଗଡ଼ର ଜାନେ ମାନେ ତଥା ସୁପରିଚିତ ପୂର୍ବତନ ବିଧାୟକ, ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସ୍ୱର୍ଗୀୟ ଯଦୁମଣୀ ପ୍ରଧାନ କହିଲେ ଗୋଟେ ରିକ୍ସାବାଲା ଠାରୁ ନେଇକରି ସାଧାରଣ ଗୋଟେ କର୍ମୀ ସମସ୍ତେ ତାଙ୍କୁ ଭୁବନେଶ୍ୱରରେ ବି ଜାଣନ୍ତି ଏବଂ ବରଗଡ଼ର ଯାହା କିଛି ବିକାଶ ହେଇଛି ତାର ଯଦି ବା ଟର୍ଚ୍ଚ ବିୟରର କହିଲେ ଅତ୍ୟୁକ୍ତି ହେବ ନାହିଁ। ବରଗଡ଼ରେ ଯେଉଁ ଆଲୁଅ ଲାଇଟ୍ ଯେଉଁ ଜଲୁଛି, ସର୍ବପ୍ରଥମେ ଯେଉଁଟାକି ଭୁବନେଶ୍ୱରରେ ଜଲିଥିଲା ଏବଂ ତାପରେ ପରେ ଆମର ବରଗଡ଼ରେ ଜଲିଥିଲା। ତ ଯଦୁମଣୀ ପ୍ରଧାନଙ୍କର ବହୁତ ଗୁଡ଼ାଏ ଏମିତି ତାଙ୍କର କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟ ଗୁଡ଼ାକ ସେ କରିଯାଇଛନ୍ତି, ନିଶ୍ଚିତ ଭାବରେ ବରଗଡ଼ବାସୀ ଆମେମାନେ ମନେ ଅଛେ ଏବଂ ଆଗକୁ ତାଙ୍କର ମାର୍ଗଦର୍ଶନ ନେଇକରି ଧୀରେ ଧୀରେ ବରଗଡ଼ର ବି ଉନ୍ନତି ହେଉଛି। ଆଜି ଆମ ସେ ଗହଣରେ ନାହାନ୍ତି, କିନ୍ତୁ ସେ ଯାହା କିଛି କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟକ୍ରମଟା ଦର୍ଶାଉଛି ଯେ କାମ କଲେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ତାର ପାଇଁ ରିୱାର୍ଡ଼ ଅଛି। ତାର ଉଦାହରଣ ସ୍ୱରୂପ ଆଜି ବରଗଡ଼ରେ ଚାଷୀମାନଙ୍କର RMC ପଡ଼ିଆରେ ବହୁତ ବଡ଼ ଗୋଟେ ଯଦୁମଣୀ ପ୍ରଧାନ ଅଡ଼ିଟୋରିୟମ୍ ତିଆରି ହେଇଛି। ସେ କାହାକୁ ସେ ସିଫାରିଶ କରିନଥିଲେ କିମ୍ବା କହିନଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଯୋଗୁଁ ବରଗଡ଼ର ଜନସାଧାରଣଙ୍କର ସପୋର୍ଟରେ ଆଜି ତାର ମାନେ ବହୁତ ବଡ଼ ଅଡ଼ିଟୋରିୟମଟେ ହେଇଛି। ସେମିତି ଯଦୁମଣୀ ପ୍ରଧାନଙ୍କ କଥା କହିଲେ ବହୁତ ଗୁଡ଼ାଏ ଉଦାହରଣ ଅଛି, କିନ୍ତୁ ଆଜି ବକ୍ତବ୍ୟ ଦେବାର ସମୟ ନୁହେଁ, ଏଇଟା ହେଉଛି ନାହାନ୍ତି। ତେଣୁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହିସାବରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଲୁ, ଏହା ହିଁ ଭଗବାନଙ୍କ ଠାରେ କାମନା କରୁଛି। ଧନ୍ୟବାଦ।
ଭବାନୀ ସାହୁ, ବରଗଡ଼ ନାଗରିକ ମଞ୍ଚର ସମ୍ପାଦକ।
ଆଜି ନୂତନ ବରଗଡ଼ର ବିନ୍ଧାଣୀ ଯେନ୍ଟା ବୋଲୁଛୁ, ଯଦୁମଣୀ ପ୍ରଧାନଙ୍କର ଶ୍ରାଦ୍ଧବାର୍ଷିକୀ 15ତମ, ତାର ଉପରେ ଆପଣଙ୍କର କାଣା?
ଦେଖୁନ୍, ଯଦୁ ପ୍ରଧାନ ବରଗଡ଼ର ନବ ବରଗଡ଼ର ସେ ବିନ୍ଧାଣୀ ଏବଂ ତାଙ୍କର ଆଜି ଆମେ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ। ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାବାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ବରଗଡ଼ର ନୂଆ ବରଗଡ଼ର ଯେନ୍ ପରିକଳ୍ପନା ଯଦୁବାବୁ କରିଥିଲେ, ସେଥିର୍ ଲାଗି ସମସ୍ତେ ସାମଗ୍ରିକ ଭାବରେ ଉଦ୍ୟମ ଜାରି ରଖବାର କଥା। ଆଉ ଯେନ୍ତା ବରଗଡ଼ର ବିଭିନ୍ନ ଅନୁଷ୍ଠାନମାନଙ୍କୁ ଗଢ଼ି ଉଠବାରେ ଯଦୁମଣୀ ପ୍ରଧାନଙ୍କର ଅବଦାନ ଥିଲା। ବରଗଡ଼ ସେ ଗୋଟେ ଦରଦୀ ମଣିଷ ଥିଲେ, ବରଗଡ଼ ଲୋକମାନଙ୍କୁ ଚିହ୍ନୁଥିଲେ, ଗରିବ ଦୁଃଖୀ ସମସ୍ତଙ୍କର ସେ ସାଥୀ ଥିଲେ। ତ ସେଥିର୍ଲାଗି ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ସମସ୍ତେ ଉପସ୍ଥିତ ରହିକରି ତାଙ୍କୁ ଆଜି ସମସ୍ତେ ସ୍ମରଣ କରୁଛୁ। ଆଉ ଆଶା କର୍ମା ଯେ ଆଗାମୀ ଦିନରେ ବରଗଡ଼ରେ ଗୋଟେ ଭଲ ଭାଇଚାରାଟେ ରହିବା ସମସ୍ତଙ୍କର ଭିତରେ, ଆଉ ସମସ୍ତଙ୍କର ଭିତରେ ମିଳିତ ଭାବରେ ଆମେ ବରଗଡ଼କେ କେନ୍ତିକିରି ଆଗକେ ନେଇ ପାର୍ମା, ସେଥିର୍ଲାଗି ସମସ୍ତେ ଚିନ୍ତା କର୍ମା। ସେଟା ହିଁ ଆଜିର ଦିନର ମୁଖ୍ୟ ବାର୍ତ୍ତା।
ଆଉ ଟିକେ ପରିଚୟ ଦେଇକରି ଆପଣଙ୍କ ଆଜି ଯେ ଶ୍ରାଦ୍ଧବାର୍ଷିକୀରେ ସାମିଲ ହେଇଛନ୍, କାଣା କହିବେ?
ବିଷ୍ଣୁଦେବ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ ବରଗଡ଼, ସଭାପତି, ବରଗଡ଼ ନାଗରିକ ମଞ୍ଚ। ଆଜି 15ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ୱର୍ଗତ ପୂର୍ବତନ MLA ଯଦୁ ପ୍ରଧାନଙ୍କୁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ଏଇ 15ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସାରା ବରଗଡ଼ର ଦଳ ମତ, ରାଜନୈତିକ ଦଳ ସମସ୍ତେ ଉର୍ଦ୍ଧ୍ୱରେ ରହିକରି ସମସ୍ତେ ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେ ବରଗଡ଼ର ଗୋଟେ ମଡ଼ର୍ଣ୍ଣ ବରଗଡ଼ର, ଆଧୁନିକ ବରଗଡ଼ ନିର୍ମାତା ଥିଲେ, ଏ କଥା ସମସ୍ତଙ୍କୁ ଛୁପା ନାହିଁ। ତ ନିଶ୍ଚିତ ଭାବରେ ମୁଇଁ ତାଙ୍କର ଆଜି ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ମୋର ପୁଷ୍ପ ଦେଇକରି ତାଙ୍କୁ ଶ୍ରାଦ୍ଧବାର୍ଷିକୀ କରୁଛୁ।
ଆଜ୍ଞା, ବୀରେନ୍ଦ୍ର କୁମାର ପ୍ରଧାନ। ଦେଖୁନ୍, ଯଦୁବାବୁଙ୍କୁ ଆମେ ଯେତେବେଳେ ସେ ବିଧାୟକ ଥିଲେ, ତାର ପୂର୍ବରୁ ନଗରପାଳ ଥିଲେ, ଯେନ୍ ସମୟରେ ତାଙ୍କର କାର୍ଯ୍ୟକାଳ ଥିଲା, ସେ ସମୟରେ ଆମେ ହାଇସ୍କୁଲ ଗୋଇଂ ଷ୍ଟୁଡେଣ୍ଟ ଥିଲୁ। ଆମେ ତାଙ୍କର ସଂସ୍ପର୍ଶରେ ନାଇଁ ଆସି, କିନ୍ତୁ ଲୋକମାନଙ୍କରନୁ ଶୁଣିଲୁ। ପରବର୍ତ୍ତୀ ସମୟରେ ଯେନ୍ମାନେ ନେତୃତ୍ୱ ନେଇଛନ୍ ବରଗଡ଼ର ଲାଗି ଏବଂ ବରଗଡ଼ର ବିକାଶ ଲାଗି, ବରଗଡ଼ର କମନ ଲୋକଙ୍କର ଉନ୍ନତି ଲାଗି, ଚାଷୀମାନଙ୍କର ଲାଗି ହଉ, ବୁଣାକାରମାନଙ୍କର ଲାଗି ହଉ, ଦୋକାନୀମାନଙ୍କର ଲାଗି ହଉ, ମ୍ୟୁନିସିପାଲିଟି ଲାଗି ଯାହା ଯାହା ହଉଛେ, ଲୋକଙ୍କର ମୁହଁରେ ଯାହା ଯାହା ଶୁଣିଲୁ ଆମେ, ଆମକୁ ଲାଗିଲା ଯେ ପ୍ରକୃତରେ ବରଗଡ଼ର ବିଶ୍ୱକର୍ମା ଯଦି କିଏ ଆନ୍, ସେ ହେଉଛନ୍ ଯଦୁମଣୀ ପ୍ରଧାନ। ଏବଂ ତାର ପରେ ପରେ 3, 4, 5 ବର୍ଷ ପରେ ଯେତେବେଳେ କଲେଜରେ ଆମେ ଗଲୁ, ସେ ସମୟରେ ଆମେ ପ୍ରକୃତରେ ଲୋକମାନଙ୍କନୁ ଯାହା ଶୁଣିଥିଲୁ, ଯଦୁବାବୁଙ୍କର ଚରିତ୍ରରେ ଏବଂ ତାଙ୍କର ଯେ ନେତୃତ୍ୱରେ ଆମେ ସେଇଟା ପ୍ରତିଫଳିତ ହେଇଥିବାର ଦେଖିଛୁ। ଏବଂ ଆଜି ବି ଦିନରେ ମୋର ଗୋଟେ ଜିନିଷ ମନେ ପଡ଼ୁଛି, ଯେନ୍ଟାକି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଛୋଟ ବ୍ରିଜ୍ ଥିଲା କେନାଲ ଉପରେ, ଏବଂ ଆମେ ସେତେବେଳେ କି ଡୁଆ ନାଁରେ ଗୋଟେ ସଂଗଠନ ଆରମ୍ଭ କରିଥିଲୁ। ସେ ଡୁଆ ନାଁରେ ଯେତେବେଳେ ଆମେ ଏହି ଜାଗାରେ ଆରମ୍ଭ କଲୁ, ଷ୍ଟ୍ରାଇକ୍ ଆରମ୍ଭ କଲୁ ଯେ ବ୍ରିଜ୍ର ବରଗଡ଼ର ଆବଶ୍ୟକତା ଅଛି, ବ୍ରିଜ୍କେ ବଢ଼ାଯାଉ। ଯଦୁବାବୁ ହଠାତ୍ କିନା ସେଇ ଜାଗାରେ ପହଞ୍ଚିଲେ, ଏନ୍ତା ରଡ଼ା କିଲ୍ଲା ଏନ୍ତା କଲା, ବସେଇ ଦଉ, ରାସ୍ତା ବନ୍ଦ କରିଦେମା। ସେଇ ଜାଗାରେ ବସିଲୁ। ସେତେବେଳେ PWDର ଏବଂ ଯାହା ଯାହା ପ୍ରଶାସନିକ କଳ ଥିଲେ ସମସ୍ତେ ଆଇଲେ ଏବଂ 4 ନମ୍ବର ଦିନ ଯେନ୍ ବ୍ରିଜ୍, ଛୋଟ ବ୍ରିଜ୍ ଥିଲା, ସେଟା ଚଉଡ଼ା ହେବାର ଆରମ୍ଭ ହେଇଗଲା, କାମ ଆରମ୍ଭ ହେଇଗଲା। ସେଇଦିନ ମୋତେ ଯାହା ମୋତେ ଫିଲ୍ ଲାଗିଲା, ପ୍ରକୃତିରେ ମୁଁ ଯାହା ଯାହା ଯଦୁବାବୁଙ୍କ ନାଁରେ ଶୁଣିଥିଲି, ସେଟା ନିଶ୍ଚିତ ଭାବରେ ସେଟା ଦିଶିଲା ସେଟା। କିନ୍ତୁ ଗୋଟେ କଥା, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେନ୍ ନେତାମାନଙ୍କୁ ନେଇକରି କମନ ଲୋକଙ୍କର ଭିତରେ ଯେନ୍ ସ୍ପୃହା କମିଯାଉଛେ, ଭକ୍ତି କମିଯାଉଛେ, ସମ୍ମାନ କମିଯାଉଛେ, କାହିଁ ନା କାହିଁ ଯଦୁବାବୁଙ୍କୁ ତାଙ୍କର ଅବର୍ତ୍ତମାନରେ ଆଜି 15ତମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ, କିନ୍ତୁ ତାଙ୍କର ଯେନ୍ ସମ୍ମାନ ଅଛି, ଆଜି ବି ଜୀବିତ ଅବସ୍ଥାରେ ଯେନ୍ ସମ୍ମାନ ଥିଲା, 15 ବର୍ଷ ପରେ ମଧ୍ୟ ସେହି ସମ୍ମାନ ଅଛି, ସେଥିରେ କୌଣସି ଦାଗ ନାଇଁ ଆସି। ଏଇଟା ହେଉଛି ତାଙ୍କର ନେତୃତ୍ୱ, ତାଙ୍କର ବ୍ୟକ୍ତିତ୍ୱର ପ୍ରତିଫଳନ।
ଆଜି ଯେନ୍ ଲୋକମାନଙ୍କର ଭିଡ଼ ଦେଖବାର୍ ଲାଗି ମିଲିଛେ, ଲୋକଙ୍କର ଭଲ ପାଇବାଟା ମିଲିଛେ, ସେଟା କେନ୍ତା ଦେଖୁଛନ୍? ଏତ୍କି ଲୋକ ଆଜି ଆସିଥିଲେ।
ଦେଖୁନ୍, ଇଂଲିଶରେ ଗୋଟେ ପ୍ରୋଫେଟ୍ସ ଅଛି, "Man lives in deeds, not by years." କେତେ ବର୍ଷ ବଞ୍ଚୁଛ କେନ୍ସି ତାର ମୂଲ୍ୟ ନାଇଁନ, କେନ୍ତିକିରି ବଞ୍ଚିଛ, କେତେ ମୂଲ୍ୟବାନ ଜୀବନଟା ବଞ୍ଚିଛ, ସେଟା ଇମ୍ପୋର୍ଟାଣ୍ଟ। ମୋତେ କାହିଁ ନା କାହିଁ ଲାଗ୍ସି ଯଦୁବାବୁ ଗୋଟେ ମୂଲ୍ୟବାନ ଜିନ୍ଦଗି ବିତେଇଛନ୍ ଏ ବରଗଡ଼ ଲାଗି, ଏ ମାଟିର୍ ଲାଗି କିଛି କରିଛନ୍, ଯେନ୍ଟାକି ତାଙ୍କୁ କୁହାଯାଏସି 13ଟା ବସ୍ ନେଇକରି ତାଙ୍କର ଆରମ୍ଭ ହେଇଥିଲା, ମଲା ବେଲାକେ ତାଙ୍କର ଗୋଟେ ବସ୍ ନେଇଥିଲା। ଗୋଟେ ଅଞ୍ଚଳରୁ, ବୁଢ଼ୀ ଅଞ୍ଚଳରୁ ସେ ଆଇଥିଲେ, ବରଗଡ଼ରେ ପ୍ରତିଷ୍ଠିତ ହେଇଥିଲେ, ବରଗଡ଼ ଲାଗି ସେବା କରିଛନ୍। ତ ନିଶ୍ଚିତ ଭାବରେ ଯେ ତ୍ୟାଗ କରବା, ଯେ ସ୍ୱାର୍ଥ ଛାଡ଼ିକିରି କାମ କରବା, ମାଟିର୍ ଲାଗି କାମ କରବା, ତାକୁ ସବୁ ସମୟ ଲାଗି ନୂଆ ପିଢ଼ି ସବୁ ସମୟ ଲାଗି ଲୋକ ମନେ ପଡ଼ିବେ, ଏଥିରେ କୌଣସି ଏଥିରେ ନାଇଁନ। ଏବଂ ନିଶ୍ଚିତ ଭାବରେ ସଦା ସର୍ବଦା ଏ ବ୍ୟକ୍ତିତ୍ୱରେ କେନ୍ସି ବି ଦାଗ ନାଇଁ ଆସେ ଏବଂ ଯେତେବେଳେ ତକ୍ ବି ନୂଆ ପିଢ଼ି, ନେକ୍ସଟ ଜେନେରେସନ୍ ଯେତେ ବି ଆଇବେ, ସମସ୍ତେ ଯଦୁ ପ୍ରଧାନର ବିନା ବରଗଡ଼ର ପରିକଳ୍ପନା ଅସମ୍ଭବ ହେ। ସେ ଜୀବିତ ଥାଉନ୍ ଚାହେ ସେ ଜୀବିତ ନାଇଁ ଥାଉନ୍, ତାଙ୍କର ଯାହା ଯାହା ମାର୍ଗ ଅଛି, ଯାହା ଯାହା ସେ ଦେଖେଇଛନ୍, ସେ ଲାଇନ୍ରେ ଆମେ ଯଦି ଯିମା, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବିକଶିତ ବରଗଡ଼ ତିଆରି କରିପାରମା। ଏ ପରିକଳ୍ପନା ତାଙ୍କର ଜୀବନ ଦଶାରେ ଦେଇଛନ୍ ଏବଂ ଆମେ ସେ ଦିଗରେ ଆମେ ଆଗକୁ ବରଗଡ଼ବାସୀ ଯିବାକେ ପଡ଼ବା।
ମୁଇଁ ଆନନ୍ଦ ପ୍ରଧାନ, ଯଦୁବାବୁଙ୍କ ବଡ଼ ପୁଅ। ମୁଇଁ ଆଜି ଧନ୍ୟବାଦ ଦେବାକେ ଚାହୁଁଛେ ବରଗଡ଼ ପବ୍ଲିକ, ବରଗଡ଼ ଯଦୁ ପ୍ରଧାନ ସ୍ମୃତି କମିଟିକେ ବି ଧନ୍ୟବାଦ ଦଉଛେ, ପବ୍ଲିକକେ ବି ଧନ୍ୟବାଦ ଦଉଛେ। ଆପଣମାନେ ନିଜେ ଦେଖିଲେ ଏତେ ସଂଖ୍ୟା ଆସିକି ଆଜି 15ତମ ଶ୍ରଦ୍ଧାଞ୍ଜଳି ସଭା, ଆଜି ଏତେ ଲୋକ ଶ୍ରଦ୍ଧାଞ୍ଜଳି ଦେଇଛନ୍, ଏଥିଲାଗି ମୁଇଁ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦଉଛେ।
ସରୋଜ କୁମାର ଷଡ଼ଙ୍ଗୀ।
ଆଜି ଯେନ୍
ସବୁଥିରୁ ଖୁସି ଲାଗୁଛେ କାଁ, ଯଦିଓ ମୁଇଁ ଯଦୁବାବୁର ସାଙ୍ଗେ ଆଜି କମ୍ ସେ କମ୍ 50 ବର୍ଷ ଉର୍ଦ୍ଧ୍ୱର ସମ୍ପର୍କ ଥିଲା, ଅଛି, ଥିଲା ତାଙ୍କର ସାଙ୍ଗେ ଏବଂ ଓତପ୍ରୋତ ଭାବେ ଜଡ଼ିତ ଥିଲି। ଏବଂ ତତ୍କାଳୀନ ରାଜନୀତିରେ ଯଦୁ ଯେତେବେଳେ ବୁଢ଼ୀ ଅଞ୍ଚଳରୁ ଆସିଲେ, ସେତେବେଳେ ବରଗଡ଼ରେ ଯେନ୍ ରାଜନୀତିକ ବାତାବରଣ ଥିଲା, ସେ ରାଜନୀତିକ ବାତାବରଣରେ ସେ ଖାପ ଖୁଆଲେ ଏବଂ ସେ ନିଜେ ଉପେନ୍ଦ୍ର ଦୀକ୍ଷିତ, ତତ୍କାଳୀନ ପିସି ପ୍ରେସିଡେଣ୍ଟ ବିଜୟ ପାଣି, ତାପରେ ପରେ ଜାନକୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ସମସ୍ତଙ୍କ ସାଙ୍ଗେ ବଢ଼ିଆ ସମ୍ପର୍କ ଥିଲା। ଏବଂ ସେଥିରେ ଗୋଟେ ପରିଣତି ସ୍ୱରୂପ 1979 ମସିହାରେ ଯେତେବେଳେ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଥିଲା ସାରା ଭାରତବର୍ଷରେ, ସେତେବେଳେ ତାଙ୍କୁ ଚେୟାରମ୍ୟାନ୍ ବରଗଡ଼ ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନରେ ଟିକେଟ୍ ଦିଆଗଲା। ମୁଁ ସେ ଇଲେକ୍ସନରେ ମୁଁ ଅଫିସ୍ ଚାର୍ଜରେ ଦାୟିତ୍ୱ ନେଇକରି ଇଲେକ୍ସନରେ କାମ କରୁଥିଲି।
ଆଉ ଅଫିସ ଦାୟିତ୍ୱରେ ପୁରା ଥିଲି ମୁଁ। ଆଉ ସେତେବେଳେ ଓଡ଼ିଶାରେ ଯୁଡ଼େ ଚେୟାରମ୍ୟାନ୍ ଜିତିଥିଲେ, ଜଣେ ଯଦୁ ପ୍ରଧାନ ବରଗଡ଼ରୁ ଏବଂ ଆଉ ଜଣେ ଜିତିଥିଲେ ବ୍ରହ୍ମପୁରରୁ ଜଣେ ଜିତିଥିଲେ। ତ ସେତେବେଳେ ଇନ୍ଦିରା ଗାନ୍ଧୀ ଯଦୁବାବୁଙ୍କୁ ଟେଲିଫୋନ୍ ଉପରେ ଡାଇରେକ୍ଟ ଗୋଟେ କଂଗ୍ରାଚୁଲେସନ୍ ଦେଇଥିଲେ। That is the most important ମୋର ଜୀବନରେ ମୁଁ ଦେଖିଛି। ଆମେ ସାଙ୍ଗେ ବସିଥିଲି ଏବଂ ସେ ଯଦୁବାବୁ ବିଶ୍ୱାସ କରି ନ ପାରିଲେ ଯେ ତାମାନେ ଇନ୍ଦିରା ଗାନ୍ଧୀ କଂଗ୍ରାଚୁଲେସନ୍ ଦେବେ ବୋଲି। ଏବଂ ସେଦିନଠୁ ଯଦୁବାବୁଙ୍କର ରାଜନୀତିକ ଜୀବନରେ AICC, All India Congress ଲେବୁଲରୁ ପ୍ରଦେଶ କଂଗ୍ରେସ ଲେବୁଲରେ ହେଲା। ଏବଂ ତାଙ୍କର ଯେନ୍ ମାନେ ପୃଷ୍ଠପୋଷକତା କରୁଥିଲେ, ସେ ଭିତରୁ ଜାନକୀ ବାବୁ ନିଜେ, ଆପଣମାନେ ଜାଣିଥିବେ, ଯଦୁବାବୁଙ୍କର ବସଷ୍ଟାଣ୍ଡ ଥିଲା, ସେ ବସଷ୍ଟାଣ୍ଡରେ ଗୋଟେ ମୁଭିଂ ଚେୟାର ଥିଲା। ଜାନକୀ ବାବୁ ଯେତେବେଳେ ଆସୁଥିଲେ 75 76 ମସିହାରେ ଆଣ୍ଟି ନନ୍ଦିନୀ ମୁଭମେଣ୍ଟ ସମୟରେ, ସେତେବେଳେ ସେ ଚେୟାରରେ ବସିକି ସେଇ ଅଞ୍ଚଳର ରାଜନୀତି କରୁଥିଲେ, ଆମେ ସେଇଟା ଦେଖିଛୁ। ଏବଂ ଜାନକୀ ବାବୁଙ୍କର ଗୋଟେ ଅତି ଘନିଷ୍ଠ ହିସାବରେ ତାଙ୍କ ରାଜନୀତିକ ଜୀବନ ଥିଲା। ଆଉ ବରଗଡ଼ ମ୍ୟୁନିସିପାଲିଟିରେ ତିନିଥର ଚେୟାରମ୍ୟାନ୍ ହେଲେ। ଏବଂ ଆପଣ ଯେନ୍ ଆଜି ଦେଖୁଛନ୍ ଏଇ ୱାନ୍ ୱେ ଟ୍ରାଫିକ୍, ଏଇଟା ସେତେବେଳେ ହେଇଥିଲା ଏବଂ ସେତେବେଳକୁ ତାଙ୍କୁ ବହୁତ ଲୋକ ବିରୋଧ କରିଥିଲେ। ଏବଂ କିଛି ଘଟଣାଚକ୍ରରେ ଯେନ୍ ଭଙ୍ଗାରୁଜା ଚାଲିଛେ, ସେତ୍କି ଲୋକ କିଛି ସେନ୍ତା କାର୍ଯ୍ୟକ୍ରମ ଯେତେବେଳେ ଗ୍ରହଣ କରାଗଲା, ତାଙ୍କ ନାଁରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମୋର ଜୀବନରେ ମୁଁ ଦେଖିଛେ, ଅନାସ୍ଥା ପ୍ରସ୍ତାବ ତାଙ୍କ ନାଁରେ ଅଣା ହେଲା ଏବଂ ଡାଇରେକ୍ଟ ଚେୟାରମ୍ୟାନରେ ଜିତିଥିଲେ। ଏବଂ ତାଙ୍କର ସାଙ୍ଗେ ସାତଟା କାଉନସିଲର ଥିଲେ। ଯେତେବେଳେ ଦୁଇ ନମ୍ବର ଚେୟାରମ୍ୟାନ୍ ହେଲେ, ଦୁଇ ଥର ଦୁଇ ନମ୍ବର ଥର ଯେତେବେଳେ ଚେୟାରମ୍ୟାନ୍ ହେଲେ, ତାଙ୍କର ସାଙ୍ଗେ ସାତଟା କାଉନସିଲର ଥିଲେ ଏବଂ ତାଙ୍କର ବିରୋଧରେ ନଅଟା କାଉନସିଲର ଥିଲେ। କିନ୍ତୁ ସେ ଅଚିନ୍ତା ଥିଲେ ଯେ ମୁଇଁ ନ ପାଇମି ଆଉ ସେମାନେ ସାତ ପାଇବେ। ତାଙ୍କର କଣ୍ଟେଷ୍ଟାଣ୍ଟ ଥିଲେ ସେତେବେଳେ ବିମଲ ଦେବତା। ଆଉ ସେ ଘଟଣା ଘଟିଲା ଏବଂ ବରଗଡ଼ ଆଚମ୍ବିତ ହେଇଗଲା ଯେ ଗୋଟେ ଜାଗାରେ ନଅଟା କାଉନସିଲର ଅଛନ୍ ଆଉ ଗୋଟେ କ୍ୟାଣ୍ଡିଡେଟ୍କେ ସପୋର୍ଟ କରୁଛନ୍, ଜଣଙ୍କର ସାଙ୍ଗେ ସାତଟା ଅଛନ୍, ଯଦୁପାନ କେନ୍ତେ ନଅଟା ପାଇଲା? ଯେହେତୁ ମୁଁ ଜାଣିଛେଁ କିଏ ଦେଲା, କାଣା କଲା, ଆଜି ତାଙ୍କର ସେ ବାବଦରେ ଆଲୋଚନା କରବାର ନାଇଁନ। କିନ୍ତୁ ଆଜି ଖୁସି ଲାଗୁଛେ ଯେ ଯେନ୍ମାନେ ତାଙ୍କର କଟ୍ଟର ବିରୋଧୀ ବି ଯେନ୍ମାନେ ତତ୍କାଳୀନ ରାଜନୀତିକ ଗ୍ରୁପିଜମରେ ଥିଲେ, ସମସ୍ତେ ତାମାନେ ବର୍ତ୍ତମାନ ଆସିକି ତାଙ୍କୁ ଟ୍ରିବ୍ୟୁଟ୍ ଦଉଛନ୍, ତାଙ୍କର ନାଁରେ ଗୋଟେ ତାମାନେ ଅଡ଼ିଟୋରିୟମ୍ ହେଲା। ବହୁତ ଖୁସି ଲାଗୁଛେ ଯେ ବର୍ତ୍ତମାନ ବରଗଡ଼ ରାଜନୀତି ଏବଂ ବରଗଡ଼ ପବ୍ଲିକ ତାଙ୍କୁ ରେକଗ୍ନାଇଜ୍ କରୁଛନ୍। ମୁଁ ଯେନ୍ତା ଏଠି ପଛା ଠିଆକେ ସବୁ ଦେଖୁଥିଲି ଯେ ମୁଁ ତାଙ୍କର ସାଙ୍ଗେ ଯଦିଓ ତାଙ୍କର ବ୍ୟକ୍ତିଗତ, ପାରିବାରିକ, ସାମାଜିକ, ରାଜନୀତିକ ଜୀବନ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ ଥିଲି ଦୀର୍ଘ 30-40 ବର୍ଷ ଧରିକିରି, ମୋତେ ଖୁସି ଲାଗୁଛେ ବର୍ଷ ଦୁଇ ହେଲାନ, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ମୋର ପାରିବାରିକ ଅସୁବିଧା ହେଲେ ମୁଇଁ ଫୁଲମାଲା ଦେଇ ନ ପାରିଲି, ମୋତେ ସେଇଟା ଟିକେ ଅସୁବିଧା, ମୋତେ ଦୁଃଖ ଲାଗିଲା। ନହେଲେ ବାକି ସବୁ ଯାହା ଘଟୁଛେ ଠିକ୍ ଅଛି। ଆମେ ସେ ଗ୍ରୁପିଜମ୍ ପଲିଟିକ୍ସ ଭିତରେ ଥିଲୁ ଏବଂ ବୋଧେ ଇନୁ ମୁଁ ଯାହା ଅନୁମାନ କରୁଥିଲି, ଯଦୁପାନ ସମ୍ପର୍କିତ ହଉ, କଂଗ୍ରେସ ରାଜନୀତି ହଉ ବା ଯେନ୍ମାନେ ଇନୁ ଉପସ୍ଥିତ ରାଜନୀତିକ ବ୍ୟକ୍ତି ବିଶେଷ ବା ସାମାଜିକ ଅଛନ୍, ମୋତେ ଆଉ ବଢ଼ିଆ ଲାଗିଲା ଯେ ମୁଇଁ ସମସ୍ତଙ୍କର ସିନିୟର ମୋଷ୍ଟ ଏବଂ ସବୁ କଥାରେ ଓତପ୍ରୋତ ଥାଇକରି ମୁଁ ଲୋକଙ୍କର କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଏଥିଲାଗି ମୁଇଁ ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ ଦେଉଛେଁ ଏବଂ ଭବିଷ୍ୟତରେ ବରଗଡ଼ ଏନ୍ତା ପୂଜା ଚାଲିଥାଉ ଏବଂ ଯେନ୍ମାନେ କାମ କରିଛନ୍, ଯେନ୍ମାନେ କରିଛନ୍, ତାଙ୍କର ସାଙ୍ଗେ ତାଙ୍କର ବାବଦରେ ଚର୍ଚ୍ଚା ହେଉଥାଉ, ଏତିକି ହିଁ ମୋର କହିବା।
ଦେଇଯିବେ।
ସମ୍ବିତ ଆଚାର୍ଯ୍ୟ, ପ୍ରେସିଡେଣ୍ଟ, ସମ୍ବଲପୁରୀ ବସ୍ତ୍ର।
ଆଜି ଯଦୁମଣୀ ପ୍ରଧାନଙ୍କ 15ତମ ଶ୍ରାଦ୍ଧବାର୍ଷିକୀ, ତା ଉପରେ କାଣା କହିବେ?
ଆଜି ସ୍ୱର୍ଗୀୟ ଯଦୁମଣୀ ପ୍ରଧାନ, ଯେ ଯାହାକୁ ମୁଁ କାକା ଡାକୁଥିଲି, ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେଁ। ବରଗଡ଼ ରାଜନୀତିରେ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ଅଛି। ମୁଇଁ ଖାଲି ଏତିକି କହିମି ଆଜିର ସମାଜକେ, ଆଜିର ରାଜନୀତିକମାନଙ୍କୁ କି ରାଜନୈତିକ ଶତ୍ରୁତା, ପର୍ସନାଲ ରିଲେସନଟାକେ ତାଙ୍କର ପାଇଁ ସମସ୍ତେ ବଜାୟ ରଖୁନ୍। ଏଇଟା ହିଁ ତାଙ୍କର ସବୁଠୁ ବଡ଼ ଶିକ୍ଷା। ବରଗଡ଼ର ଉନ୍ନତି ଲାଗି ସେ ବହୁତ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।